କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ଫକୀରପୁର ବୋଡ଼ାବିଲ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମାସ ମାସ ଧରି ଜମି ରହୁଛି ବର୍ଷା ପାଣି। ବିଦ୍ୟାଳୟର ଶ୍ରେଣୀଗୃହଠାରୁ ଆରମ୍ଭ କରି ରୋଷେଇ ଗୃହ ଓ ଖେଳ ପଡ଼ିଆ ସବୁଠି ପାଣି ଜମି ରହୁଥିବାରୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ହଇରାଣ। ଦେଶ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଏହି ବିଦ୍ୟାଳୟର ଦୃଶ୍ୟ ଶିକ୍ଷା ବ୍ୟବସ୍ଥା ଓ ମୌଳିକ ସୁବିଧାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। ବିଦ୍ୟାଳୟର ମୁଖ୍ୟ ଫାଟକ ଓ ତୋରଣ ଦେଖିବାକୁ ଯେତେ ସୁନ୍ଦର, ଭିତରକୁ ପଶିଲେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ବର୍ଷା ହେଲେ ପୁରା ପରିସର ପାଣିରେ ଜଳମଗ୍ନ ହୋଇ ପୋଖରୀର ଭ୍ରମ ସୃଷ୍ଟି କରୁଛି।
ମୋ ନାଁ ବାଣୀ ଅର୍ଚ୍ଚନା ପଥା, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ବୋଡ଼ାବିଲର HM ଅଛି। ଏଇ ସମସ୍ୟା ଆଜି ନୁହେଁ, 2-3 ବର୍ଷ ଧରି ଏମିତି ଲାଗି ରହୁଛି। ପ୍ରତିବର୍ଷ ବର୍ଷା ଦିନେ ଆମେ 2-3 ମାସ ଏମିତି ହଇରାଣ ହେଉଛୁ। ବିଓ ସାର୍, ଏବିଓ ସାର୍, ଆମର ସ୍ଥାନୀୟ କାଉନସିଲର, 8 ନମ୍ବର 9 ନମ୍ବର ୱାର୍ଡ଼ର କାଉନସିଲରଙ୍କୁ ଆମେ ଅବଗତ କରାଇଥିଲୁ, ବିଡ଼ିଓ ସାର୍ଙ୍କୁ ମଧ୍ୟ ଜଣେଇଥିଲୁ। କିନ୍ତୁ ସମସ୍ତେ ଆସିକି ବୁଲିକି ଯାଇଛନ୍ତି, କିନ୍ତୁ ତା'ର ସ୍ଥାୟୀ ଗୋଟେ ସମାଧାନ କିଛି ହେଇପାରୁନାହିଁ। ଆଉ ଫାୟାର ବ୍ରିଗେଡ଼ରଙ୍କୁ ବି କୁହାଯାଇଥିଲା କାଉନସିଲରମାନଙ୍କ ମାଧ୍ୟମରେ। ସେମାନେ 2 ଦିନ ପାଣି ଟାଣିବା ବ୍ୟବସ୍ଥା କରିଥିଲେ, କିନ୍ତୁ ଲଗାଣ ବର୍ଷା ଯୋଗୁଁ ପୁଣି ଯେମିତି ଥିଲା ପାଣି ସେମିତି ବି ପୁଣି ଜମିକି ରହୁଛି। ନଦୀରେ ପାଣି ରହିଯାଇଛି ଆଉ ଛୋଟ ଛୋଟ ସାପ ଗୁଡ଼ାକ ବି ମଧ୍ୟ ବାରଣ୍ଡା ବି ଚଢ଼ି ଆସୁଛନ୍ତି, ଯେଉଁଟାକି ମାନେ ପାଠ ପଢ଼ାଟା ବରଂ ଟିକେ ଯାହା ବି ମ୍ୟାନେଜ୍ କରିହେବ, କିନ୍ତୁ ଏଇ ଯେଉଁ ପିଲାମାନଙ୍କର ଯେଉଁ ସୁରକ୍ଷା ପ୍ରତି ଆମେମାନେ ବେଶୀ ବିବ୍ରତ ଅଛୁ। ଆମର ଗୋଟେ ବିଲ୍ଡିଂଟେ ସାଙ୍କସନ୍ ହେଇକି ଅଟକିକି ରହିଛି, କିନ୍ତୁ ବିଲ୍ଡିଂଟା କାହିଁକି କେଉଁ କାରଣରୁ ଏତେ ଅସୁବିଧା ଭିତରେ ବ୍ଲକ୍ କରି ରଖିଛନ୍ତି, ଆମେ ଜାଣିପାରୁନୁ। ନିଶ୍ଚିତ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବୁ, ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିବେଦନ କରିବୁ। ଯେହେତୁ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତର କଥା ଇଏ, ନିଶ୍ଚିତ ସେମାନେ ସଚେତନ ହେବେ ଏବଂ ପ୍ରଥମେ ଏଇ ଜିନିଷ ପ୍ରତି ଦୃଷ୍ଟି ଦେବେ। ଡ୍ରେନେଜର ବ୍ୟବସ୍ଥା ତ ନିଶ୍ଚିତ କରିବା ଦରକାର, ନହେଲେ ଏ ଯେମିତି ଅନହାଇଜେନିକ୍ କଣ୍ଡିସନ୍ ଅଛି, ଆମକୁ ତ କଷ୍ଟ ଲାଗୁଛି, ଛୁଆମାନଙ୍କୁ ଆମେ କେମିତି ବସେଇବୁ? ଘର ଭିତରେ ପାଣି ଭର୍ତ୍ତି ହେଇଯାଉଛି। ଯେଉଁ ତା MDMର ଯେଉଁ ସବୁ ସରଞ୍ଜାମ ଥିଲା, ତାକୁ ସବୁ ଆମେ କଷ୍ଟ କଷ୍ଟେ କଷ୍ଟେ ମଷ୍ଟେ ତାକୁ ବେଞ୍ଚ ଉପରୁ ସବୁ ଟେକିଛୁ।
ଲଗାଣ ବର୍ଷା ହେଲେ ବିଦ୍ୟାଳୟ ପରିସରର ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି। ଏପରିକି ଶ୍ରେଣୀଗୃହ, ରୋଷେଇ ଗୃହ ଓ ଖେଳପଡ଼ିଆ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହିଁ। ପାଣି ନିଷ୍କାସନ ପାଇଁ ସଠିକ୍ ବ୍ୟବସ୍ଥା ନଥିବାରୁ ଦିନ ଦିନ ଧରି ଜମି ରହୁଛି ପାଣି। ଫଳରେ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଦ୍ୟାଳୟ ପରିସରରେ ମାସ ମାସ ଧରି ଏଭଳି ପାଣି ଜମି ରହୁଥିଲେ ମଧ୍ୟ ପ୍ରଶାସନର ନଜର କାହିଁକି ପଡ଼ୁନାହିଁ? ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଓ ସୁସ୍ଥ ପରିବେଶ ପାଇଁ ତୁରନ୍ତ ପାଣି ନିଷ୍କାସନ ବ୍ୟବସ୍ଥା କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଅଭିଭାବକମାନେ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ନେଉଛି ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ। ଆନନ୍ଦପୁରର ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।